ମିଶନ ଶକ୍ତି ରେ କାର୍ଯ୍ୟ କରୁଥିବା ଏସଏଚଜି ଗୋଷ୍ଠୀଙ୍କୁ ବିଜେଡି ଦଳୀୟ କର୍ମୀ ଭାବେ ବ୍ୟବହାରକୁ ନେଇ ବିଜେପି ମହିଳା ମୋର୍ଚାର ବିରୋଧ। ଆଗାମୀ ନିମାପଡାରେ ଅନୁଷ୍ଠିତ ହେବାକୁ ଥିବା ଏସଏଚଜି ଗୋଷ୍ଠୀ ମହିଳାଙ୍କ ବୈଠକରେ ନୀଳ ରଙ୍ଗର ଶାଢ଼ୀ ପିନ୍ଧି ଆସିବାକୁ କୁହାଯାଇଛି। ଏସଏଚଜି ମହିଳାଙ୍କ ପାଇଁ କୌଣସି ଡ୍ରେସ୍ କୋଡ୍ ନଥିବା ବେଳେ ଶାସକ ଦଳ ନୀଳ ରଙ୍ଗ ଶାଢ଼ୀ ପିନ୍ଧି ଆସିବାକୁ ପୁରୀ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶକୁ ବିଜେପି ମହିଳା ମୋର୍ଚା ବିରୋଧ କରିଛି। ଏହାର ପ୍ରତିବାଦରେ ବିଜେପି ମହିଳା ମୋର୍ଚାର ଅଧ୍ୟକ୍ଷା ସ୍ମୃତି ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଯାଇ ପୁରୀ ଜିଲ୍ଲାପାଳଙ୍କୁ ଭେଟି ସରକାରଙ୍କ ଏଭଳି ବେନିୟମ ନିର୍ଦ୍ଦେଶନାମାକୁ ଆପତ୍ତି କରିବା ସହ ଏଭଳି ନିର୍ଦ୍ଦେଶ ପ୍ରତ୍ୟାହାର ପାଇଁ ଦାବିପତ୍ର ଦିଆଯାଇଛି।
କଣ ଦାବି ଆପଣଙ୍କର ରହିଛି?
ଆସନ୍ତାକାଲି ଆପଣଙ୍କର ନିମାପଡ଼ା ନିର୍ବାଚନୀ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀ ଆଜି ସାରା ଓଡ଼ିଶାରେ ଆଗରୁ ଯାହା ପରିଚୟ ଥିଲା, ତାର ପରିଚୟରେ ଆହୁରି ବିକାଶ ଘଟେଇଛି। ଗୋଟେ ମନ୍ତ୍ରୀ, ଯେଉଁ ମନ୍ତ୍ରୀ ଗଣଶିକ୍ଷା ବିଭାଗର ମନ୍ତ୍ରୀ, ଆଜି ସେ ମନ୍ତ୍ରୀଙ୍କ ନାଁରେ ଯୌନ କେଳେଙ୍କାରୀର ପର୍ଦ୍ଦାଫାଶ ହେଇଛି। ଏବଂ ଯୌନ କେଳେଙ୍କାରୀ ପର୍ଦ୍ଦାଫାଶର କଥାକୁ ଆମେ କହୁନୁ, ଯିଏ ନିଜେ ମୃତ ଧର୍ମେନ୍ଦ୍ର ସାହୁ, ସିଏ ନିଜ ଅଡ଼ିଓ ଭଏସରେ ଏ କଥାକୁ ଜଣେ ତାଙ୍କ ସାମ୍ବାଦିକ ବନ୍ଧୁକୁ ଦେଇକି ଗଲେ ଏବଂ ଆପଣମାନଙ୍କ ପାଖରେ ସେ ସବୁ ଜିନିଷ ଅଛି। ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ନିଜେ ଛନ୍ଦି ହେଇଛନ୍ତି ଏଇଭଳି କେଳେଙ୍କାରୀ ବେପାରରେ, ସେତିକି ବେଳେ ସରକାର ଏଠି ଗୋଟେ ଯୋଜନାବଦ୍ଧ ଭାବେ ଆସନ୍ତାକାଲି 8 ତାରିଖ ଦିନ ନିମାପଡ଼ା ନିର୍ବାଚନୀ ମଣ୍ଡଳୀରେ 30,000 ସ୍ୱୟଂ ସହାୟିକା ଗୋଷ୍ଠୀକୁ ସମାବେଶ କରୁଛନ୍ତି। ଏବଂ ସମାବେଶର ଆବଶ୍ୟକତା କ'ଣ ଅଛି, ଇଏ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ପ୍ରଶ୍ନ ଅଛି। ଯଦି ତୁମେ କରୁଛ 147 ଜାଗାରେ, ଆଉ କୋଉଠି ବି କରିପାରିଥାନ୍ତ। ଯେଉଁ ଜାଗାଟା କଳଙ୍କିତ ହେଇଛି, ତୁମେ ତାକୁ କଭର କରିବା ପାଇଁ ଚେଷ୍ଟା କରୁଛ କି? ଦ୍ୱିତୀୟ କଥା ହେଉଛି, ଯଦି ତୁମେ ସ୍ୱୟଂ ସହାୟିକା ଗୋଷ୍ଠୀର ସମାବେଶ କରୁଛ, କ'ଣ ଆବଶ୍ୟକ ଅଛି ଏଥିରେ ବିଡିଓ, ସିଡିପିଓ ଏବଂ ସିଆରପି, ଏମବିକେ କଥାରେ ବ୍ୟଗ୍ର ହୋଇ ଉଠିବା? ଏବଂ କ'ଣ ଆବଶ୍ୟକତା ଅଛି ଯେ ତାଙ୍କୁ ଏ କଥା ଇନଷ୍ଟ୍ରକ୍ସନ ଯିବ, ହ୍ୱିପ୍ କରାହବ ସରକାରୀ ତରଫରୁ, ଖାତା ଖତିଆନରେ ନୁହଁ, ଓଭର ଟେଲିଫୋନରେ କୁହାଯାଉଛି ଯେ ତୁମେ ନୀଳ ଶାଢ଼ୀ ପିନ୍ଧିକି ଆସିବା ପାଇଁ ବାଧ୍ୟ? ଆମର ପ୍ରଶ୍ନ, ସ୍ୱୟଂ ସହାୟିକା ଗୋଷ୍ଠୀ କ'ଣ କୌଣସି ଦଳର ପରିଚୟରେ ପରିଚିତ କି? ନା ସ୍ୱୟଂ ସହାୟିକା ଗୋଷ୍ଠୀର ଗଠନ କେନ୍ଦ୍ରର ଯେଉଁ ଆଭିମୁଖ୍ୟ ଯେ ସମାଜର ସମାନ ସ୍ରୋତରେ ଯୋଡ଼ି ହେବା ପାଇଁକା ସ୍ୱୟଂ ସହାୟିକା ଗୋଷ୍ଠୀ ତିଆରି ହେଇଛି, କାରଣ ମହିଳାର ବିକାଶରେ ସମାଜର ବିକାଶ ବୋଲି ଆମେ କହୁ। ତାହେଲେ ଇଏ ଆପଣଙ୍କ ବେକରେ ଉତ୍ତରୀ, ହାତରେ ପତାକା ଏବଂ ଦେହରେ ନୀଳ ଶାଢ଼ୀ ଯିଏ ନ ପିନ୍ଧିବ, ତାକୁ ତାର ଗ୍ରାଣ୍ଟିଂ ଆମାଉଣ୍ଟ ଯୋଉଟା ଅଛି ସେଟାକୁ ବାଦ ଦିଆଯିବ। ଇଏ ଧମକ ମଧ୍ୟ ସେମାନଙ୍କ ପାଖକୁ ଯାଇଛି।
ସେହିପରି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ଭୂମିକା ନେଇ ଭାଇରାଲ ଅଡିଓ କ୍ଲିପ୍ରେ ସୁରକ୍ଷା ପାଇଁ ମିଶନ ଶକ୍ତି ମହିଳାଙ୍କୁ ନେଇ ବୈଠକ କରିବା ଦୁର୍ଭାଗ୍ୟଜନକ ଅଭିଯୋଗ କରିଛି। ମନ୍ତ୍ରୀ ଯୌନ କେଳେଙ୍କାରୀରେ ସମ୍ପୃକ୍ତ ଥିବାବେଳେ ତାଙ୍କ ସୁରକ୍ଷା କରିବା ଓ ପ୍ରସଙ୍ଗ ଉପରୁ ଧ୍ୟାନ ହଟାଇବା ନେଇ ମିଶନ ଶକ୍ତି ବୈଠକ ଆଳରେ ମହିଳାଙ୍କୁ ବ୍ୟବହାର କରିବା ବେନିୟମ ବୋଲି ବିଜେପି ମହିଳା ମୋର୍ଚ୍ଚା କହିଛି। ସରକାର ଓ ସରକାରୀ କଳ ଏଭଳି ମନ୍ତ୍ରୀଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରୁଛି, ତାହାର ପ୍ରତିବାଦରେ ଶନିବାର ନିମାପଡ଼ାରେ 100ଟି ଜାଗାରେ ମନ୍ତ୍ରୀ ସମୀର ଦାଶଙ୍କ କୁଶପୁତ୍ତଳିକା ଦାହ କରାଯିବ। ଯଦି ମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ନ ଦିଅନ୍ତି ଓ ପୋଲିସ ସଠିକ୍ ତଦନ୍ତ ନ କରେ, ଆଗାମୀ ଦିନରେ ଆନ୍ଦୋଳନ ରାଜ୍ୟସ୍ତରୀୟ କରାଯିବ ବୋଲି ବିଜେପି ମହିଳା ମୋର୍ଚ୍ଚା ଚେତାବନୀ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।